ତ ଏଇଟା ରୋଗୀମାନଙ୍କ ପାଇଁ ଆମେ ଆଖି ଆଗରେ ରଖିକିରି ମୁଁ ଏଇଠି ମୋର ୱାଇଫ୍ ଏଇଠି ସିଜରିଂ ହେଇଛନ୍ତି। ତ ମୋତେ ଫିଲ୍ ହେଲା କି ଏଇ ମେଡ଼ିକାଲରେ ଏମିତି କିଛି ସେବା ଦରକାର। ପଇସା ତ ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ମୁଁ ଯେଉଁ ଅସୁବିଧା ଫେସ୍ କରିଛି, ଗୋଟେ ପାଣି ଟିକେ ଗରମ କରିବା ପାଇଁ ଲୋକ ଏଇଠୁ ଯାଉଛନ୍ତି ବହୁତ ବାଟ, କି କାହାର ଟିକେ ଚା, ଭଲ ଚା ପିଇ ପାରୁନାହାନ୍ତି। ତ ମୁଁ କହିଲି, ଯଦି ଟ୍ରାଏଲରେ 7 ଦିନ ଭିତରେ କିଛି ସେବା ହେଇଯିବ, ମୋତେ ଭଲ ଲାଗିବ କି ମୁଁ କିଛି ଯେତିକି ଦିନ 7 ଦିନ ଥିଲି, କିଛି ଲୋକଙ୍କର ସେବା କଲି। ତ ଏଇଟାକୁ ଆମେ ପଇସାର ଏତେ ଲାଭ ପାଇଁ କରିନୁ। ଗୋଟେ ସାଧାରଣ ଲୋକ ଯେତେବେଳେ ଆସିଛି ମେଡ଼ିକାଲ, ମୁଁ ବି ଫିଲ୍ କରିଛି, ମୁଁ ₹3000 ପାଇଁ ବି ବହୁତ ଲୋକଙ୍କୁ ଫୋନ୍ କରିଥିଲି, କେହି ଉଠେଇ ନଥିଲେ। ତ ମୋତେ ଜଣେ ସାଙ୍ଗ ଇଏ କରିଥିଲେ। ତ ମୁଁ ସେଇଠି ଭାବିଲି କି କିଛି ଲୋକଙ୍କୁ ଯେତିକି ଦିନ ବି ରହିବି, ଏମିତି ମୋତେ ଦେଖି ଦେଖି ଆଉ ଯଦି କିଛି ଲୋକ ଆସିକି ସାହାଯ୍ୟ କରନ୍ତି, ଏ ଆମରି ଲୋକାଲ ଲୋକ ଯଦି ଆସିକି ସାହାଯ୍ୟ କରନ୍ତି, ତାହେଲେ ଲୋକମାନେ ବି ଏଇଠି ବହୁତ ଉପକୃତ ହେବେ। ଆଉ ଏଇ ହସ୍ପିଟାଲ ମୁଁ 6 ନମ୍ବରରୁ 8 ଦିନ ରହିକି ଫେରିଥିଲି। ଆମର ଲକ୍ଷ୍ମୀଧର ଭାଇ, ବହୁତ ଷ୍ଟାଫ୍, ଭଲ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ମୋତେ କହିଲେ କି ନାଇଁ ଭାଇ, ତୁମେ ଏଇଠି କର, ଲୋକଙ୍କ ସେବା କରିବ। ମୋତେ ଭଲ ଲାଗିଲା। ତ ଯେତିକି ଲୋକ ବି ଆସୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଟଙ୍କାଟାରେ ଚା କେମିତି? ମୁଁ କହିଲି, ଭାଇ, ଟଙ୍କାଟା ଚା ରୋଗୀମାନଙ୍କ ପାଇଁ। ଗୋଟେ ଲୋକ 5 ଦିନ ରହିବ, 5 ଦିନ ଭିତରେ ସେ ₹10 ଦେଇକିରି ଡେଲି ସକାଳେ ସନ୍ଧ୍ୟାବେଳେ ଯେଉଁଟା ତାଙ୍କର ନିଡ଼୍ ଅଛି, ସେ ଚା ପିଇଲେ ତାଙ୍କୁ କିଛି ହାଲକା ଲାଗିବ, କି କାହାର ଥଣ୍ଡା କାଶ ଅଛି, ଏସବୁ ଭଲ ହେଇଯିବ। ତ ଏଇଟା ଆମେ ଏଥିରେ ଦେଖନ୍ତୁ, ପୁଦିନା ଆଉ ମହୁ, ଲବଙ୍ଗ, ଏଇଟା ହେଲା ଜାଇଫଳ, ପିପଳି ଆଉ ଅଳେଇଚ, ଶୁଣ୍ଠି। ଆମେ ଏମିତି 8ଟା 9ଟା ମସଲା ପକେଇକି ଦେଉଛୁ। ଚା ଆପଣ ଯେପର୍ଯ୍ୟନ୍ତ ପିଇନାହାନ୍ତି, ସେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ଆଉ ଏଇ ଚା ପିଇଲେ, ଆପଣ ଯଦି ଖାଲି ପେଟରେ ପିଇବେ, ଆପଣଙ୍କର ପେଟ କମିବ ଆଉ ଗ୍ୟାସ୍ ସମସ୍ୟା ଯାହା ଅଛି, ଥଣ୍ଡା କାଶ, ଏସବୁରେ ଆପଣ ଏଥିରେ ମୁକ୍ତି ପାଇପାରିବେ।